ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଡିସେମ୍ବର 20ରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 166। 5 ଦିନରେ ଅଢ଼େଇ ଗୁଣା ହୋଇ 415 ଟପିଲାଣି। ମହାରାଷ୍ଟ୍ରରେ ସର୍ବାଧିକ 108 ଓମିକ୍ରନ୍ କେସ୍ ସାମ୍ନାକୁ ଆସିଛି। ଏହା ପଛକୁ ଦିଲ୍ଲୀରେ 79 ଏବଂ ଗୁଜରାଟରେ 43 ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହାପରେ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ୟୁପି ଏବଂ ପଞ୍ଜାବ ଭଳି 10 ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେଉଁ କାରଣରୁ କିଛି ରାଜ୍ୟରେ ଓମିକ୍ରନ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ତାହାର କାରଣ ଖୋଜିବ କେନ୍ଦ୍ରୀୟ ଟିମ୍। ଏହା ସହିତ ଟିକାକରଣ କମ୍ ଥିବା ରାଜ୍ୟର ସ୍ଥିତି ଅନୁଧ୍ୟାନ କରିବ। କେନ୍ଦ୍ରୀୟ ଟିମ୍ ରାଜ୍ୟଗୁଡ଼ିକର ସ୍ଥିତି ଆକଳନ ସହିତ ସେଠାରେ ଆବଶ୍ୟକ ପ୍ରତିଷେଧକମୂଳକ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଦିନ ସନ୍ଧ୍ୟାରେ ରିପୋର୍ଟ ଦାଖଲ କରିବ। ଏପଟେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାକୁ ଫେରିଛି ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ମୁକାବିଲା ଲାଗି ଆଠଟି ସହରରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ଗୁଜରାଟ ସରକାର।
ପୁରୁଣା ଯେଉଁ ଆମର ଡେଲ୍ଟା ଭ୍ୟାରିଏଣ୍ଟ ହେଉ ବା ଅଲଗା ଯେଉଁ କରୋନା ଭାଇରସ୍ ଆମର ଯେଉଁ ଥିଲା, ତାଠୁ ମିନିମମ୍ ଏଇଟା 3ରୁ 5 ଗୁଣ ଏଇଟା ଅଧିକ ପରିମାଣରେ ବ୍ୟାପୁଛି। 400 500 ଅଛି, ଏଇଟା ହଠାତ୍ ବିସ୍ଫୋରକ ରୂପ ନେଇପାରେ। ତେଣୁ ସେଥିପାଇଁ ଲୋକମାନେ ନିହାତି ଭାବେ ସତର୍କ ହେବା କଥା, ସାନିଟାଇଜେସନ୍ କରିବାକୁ ପଡ଼ିବ, ଆଉ ଗୋଟେ ହେଲା ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। ସେଇ ପୁରୁଣା ଅସ୍ତ୍ର ବଳରେ ହିଁ ଆମେ ନୂଆ ଯେଉଁ ଭ୍ୟାରିଏଣ୍ଟ ଅଛି ଆକୁ ଆମେ ରୋକିପାରିବା।
ଏପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ପାଖାପାଖି 9000 ଯାତ୍ରୀ ବିଦେଶରୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 1600ରୁ ଅଧିକ ଆଟ୍ ରିସ୍କ କଣ୍ଟ୍ରିରୁ ଫେରିଛନ୍ତି। ବିଦେଶ ଫେରନ୍ତାଙ୍କ ମଧ୍ୟରୁ 14 ଜଣ ପଜିଟିଭ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚାରିଟି ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। ତେବେ ରାଜ୍ୟ ସରକାର ସଂକ୍ରମଣ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଅଫଲାଇନ୍ କ୍ଲାସ୍ ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ପ୍ରତି ସଂକ୍ରମଣ ବିପଦ ରହିଛି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲଗୁଡ଼ିକୁ ଆଗୁଆ ଆଲର୍ଟ ଜାରି ହୋଇଛି। ନୋଡାଲ ଅଫିସର ସ୍କୁଲ ଉପରେ କଡ଼ା ନଜର ରଖିଛନ୍ତି। ଆସନ୍ତା ଜାନୁଆରୀ 5 ତାରିଖରୁ ମାଟ୍ରିକ ସମେଟିଭ୍ ଟେଷ୍ଟ ନିଶ୍ଚିତ ଭାବରେ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଅଲରେଡ଼ି ସ୍କୁଲ ପାଇଁ ଆମେ ଆଲର୍ଟ ଜାରି କରିଛୁ, ସେଇ କଥା ଅଛି, ଆମ ପୁରୁଣା SOP ଅଛି, ଆମେ ସର୍ଭିଲାନ୍ସରେ ରଖାହେଉଛି। ନୋଡାଲ ଅଫିସର ମାନେ ରେଗୁଲାରଲି ଟଚ୍ରେ ଅଛନ୍ତି, ଡିଓମାନଙ୍କ ସହିତ ରେଗୁଲାରଲି ବୈଠକ ହେଉଛି। ଆସେସମେଣ୍ଟ ପରୀକ୍ଷା ହେବ, ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ାଯାଇଛି, ଯେଉଁ କୋର୍ସ ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ସେଇଆକୁ ଆଧାର କରି ଆସେସମେଣ୍ଟ ପରୀକ୍ଷା।
ଆମେ ପୁରାପୁରି କଡ଼ାକଡ଼ି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଛି, କିଛି ଅସୁବିଧା ହେଇନାହିଁ। ଯେହେତୁ ଓମିକ୍ରନ୍ ଆସୁଛି, ସେଥିପ୍ରତି ମଧ୍ୟ ଆମେ ସଚେତନ ଅଛୁ, ସଜାଗ ଅଛୁ। କାରଣ ଆଗାମୀ ଜାନୁଆରୀ 5, 6, 7 ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆପଣଙ୍କର ସମିଟିଭ୍ 1 ପରୀକ୍ଷା ଦେବାକୁ ଯାଉଛନ୍ତି।
କୋଭିଡ ମୁକାବିଲା ଲାଗି ପୂର୍ବଭଳି ସାନିଟାଇଜର, ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା ନେଇ ଗୁରୁତ୍ୱାରୋପ କରିଛନ୍ତି ବିଶେଷଜ୍ଞ। ଏହା ସହିତ ଟିକାକରଣ ତ୍ୱରାନ୍ୱିତ କରିବା ଏବଂ ବୁଷ୍ଟର ଡୋଜ୍ ଉପରେ ବିଚାର କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।